ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ। କଳାମାଣିକରେ। କଳାମାଣିକରେ କବିତାର କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତସିଂହାର। ଆମେ ସେହି କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ ବିଷୟରେ କିଛି ଜାଣିବା। ଓଡ଼ିଆ ସାହିତ୍ୟର ରୀତିଯୁଗୀୟ କବିମାନଙ୍କ ମଧ୍ୟରେ ଅଭିମନ୍ୟୁ ସାମନ୍ତସିଂହାର ଜଣେ ପ୍ରମୁଖ ସ୍ରଷ୍ଟା। ଯାଜପୁର ଜିଲ୍ଲା ବାଲିଆର ସାମନ୍ତ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ପିଲାଦିନରୁ ଅଭିମନ୍ୟୁ ସରଳ ଗାଉଁଲି ଭାଷାରେ ସୁନ୍ଦର କବିତା ରଚନା କରୁଥିଲେ। ପରେ ସେ ରାଧାକୃଷ୍ଣଙ୍କ ଲୀଳାକୁ ଆଧାର କରି କାବ୍ୟ କବିତାମାନ ରଚନା କରିଥିଲେ। ବିଦଗ୍ଧ ଚିନ୍ତାମଣି, ପ୍ରେମକଳା, ରସବତୀ, ସୁଲକ୍ଷଣା, ବାଘଗୀତ, ଚଢ଼େଇ ଗୀତ, ବଲେ ହୁଁଟି ଇତ୍ୟାଦି ତାଙ୍କର କେତୋଟି ଲୋକପ୍ରିୟ ସୃଷ୍ଟି। କଳାମାଣିକରେ ବିଦଗ୍ଧ ଚିନ୍ତାମଣି କାବ୍ୟର 67 ଛାନ୍ଦରୁ ଅଣାଯାଇଛି। ଏଥିରେ କୃଷ୍ଣ ସନ୍ଧ୍ୟା ସମୟରେ ଗାଈଗୋଠ ଧରି ଫେରିବାରେ ବିଳମ୍ବ ହେବାରୁ ମାତା ଯଶୋଦାଙ୍କ ମନରେ ବ୍ୟସ୍ତତା ଦେଖାଦେଇଛି। ଏହି କବିତାରେ ବାତ୍ସଲ୍ୟମୟୀ ମାତୃହୃଦୟ ଆବେଗକୁ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଅଭିମନ୍ୟୁ ସାମନ୍ତସିଂହାର ସେ ଓଡ଼ିଆ ସାହିତ୍ୟର ରୀତିଯୁଗୀୟ କବିମାନଙ୍କ ମଧ୍ୟରେ ଅଭିମନ୍ୟୁ ସାମନ୍ତସିଂହାର ଜଣେ ପ୍ରମୁଖ ସ୍ରଷ୍ଟା ଥିଲେ। ତାଙ୍କର ଜନ୍ମ ହୋଇଥିଲା ଯାଜପୁର ଜିଲ୍ଲାର ବାଲିଆର ସାମନ୍ତ ପରିବାରରେ। ପିଲାଦିନରୁ ଅଭିମନ୍ୟୁ ସରଳ ଗାଉଁଲି ଭାଷାରେ ସେ ସୁନ୍ଦର ସୁନ୍ଦର କବିତାମାନ ସେ ରଚନା କରୁଥିଲେ। ତାପରେ ପରେ ସେ କ'ଣ କଲେ? ରାଧାକୃଷ୍ଣଙ୍କ ଲୀଳାକୁ ଆଧାର କରି କାବ୍ୟ କବିତା ସବୁ ରଚନା କଲେ। ତାଙ୍କ ଦ୍ୱାରା କେତେକ ଲୋକପ୍ରିୟ ସୃଷ୍ଟି କବିତା ବିଦଗ୍ଧ ଚିନ୍ତାମଣି, ପ୍ରେମକଳା, ରସବତୀ, ସୁଲକ୍ଷଣା, ବାଘଗୀତ, ଚଢ଼େଇ ଗୀତ, ବଲେ ହୁଁଟି ଇତ୍ୟାଦି ତାଙ୍କର କେତୋଟି ଲୋକପ୍ରିୟ ସୃଷ୍ଟି। ଏହି ବିଷୟ କଳାମାଣିକରେ ବିଦଗ୍ଧ ଚିନ୍ତାମଣି କାବ୍ୟର 67 ଛାନ୍ଦରୁ ଅଣାଯାଇଛି। ଏହି ବିଷୟରେ କୃଷ୍ଣ ସନ୍ଧ୍ୟା ସମୟରେ ଗାଈ ଗୋଠ ଧରି ଫେରିବାରେ ବିଳମ୍ବ ହେବାରୁ ମାତା ଯଶୋଦାଙ୍କ ମନରେ କିପରି ବ୍ୟସ୍ତତା ଦେଖାଦେଇଛି, ଏହି କବିତାରେ ତାହା ବର୍ଣ୍ଣନା କରାଯାଇଛି। ବାତ୍ସଲ୍ୟମୟୀ ମାତୃହୃଦୟର ଆବେଗକୁ କବି ଏଠାରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ। କଳାମାଣିକରେ। ଧୀରେ ଘେନ, ଘେନର ଅର୍ଥ ହେଉଛି ଫେରିବା। କାନନରେ, କାନନରେ ଅର୍ଥ ହେଉଛି ବଣ। ବିଳମ୍ବରେ, ବିଳମ୍ବରେ ହେଲା ଡେରି ହୋଇଯିବା। ଘେନି, ଘେନିର ଅର୍ଥ ହେଲା ନେବା। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ। ବଣକୁ ଯାଇଛନ୍ତି ଶ୍ରୀକୃଷ୍ଣ, ତାଙ୍କର ଫେରିବାରେ ଶ୍ରୀକୃଷ୍ଣଙ୍କର ବିଳମ୍ବ ହୋଇଯାଇଛି। ମାତା ଯଶୋଦା ବାତ୍ସଲ୍ୟ ମମତାରେ ବ୍ୟସ୍ତତା ହୋଇ ଏହା ପରିପ୍ରକାଶ କରିଛନ୍ତି। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦରତ୍ନହାରା। କଳାମାଣିକରେ। ନିଧନ ଧନହୀନ, ଶଙ୍ଖାଳି ସନ୍ତାନ, ପସରା, ପସରାର ଅର୍ଥ ହେଲା ଅବସ୍ଥା, ଲଉଡ଼ି, ଲଉଡ଼ି ହେଲା ବାଡ଼ି। ତାହେଲେ ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦରତ୍ନ ହରା। ମାତା ଯଶୋଦାଙ୍କର ଏକମାତ୍ର ପୁତ୍ର ହେଉଛନ୍ତି ଶ୍ରୀକୃଷ୍ଣ, ଯିଏକି ମାତାଙ୍କ ପାଇଁ ଅନ୍ଧର ଲଉଡ଼ି ଥିଲେ ଓ ରତ୍ନହରା ଭଳି ମୂଲ୍ୟବାନ ବୋଲି ମାତା କହିଛନ୍ତି। ତାଙ୍କୁ ଅନ୍ଧର ଲଉଡ଼ି, ହୃଦରତ୍ନହରା ଏଇ କଥା ସବୁ କହି ସେ ଭାଳୁଛନ୍ତି। ମଜିବ ଜୀବନ ତୁହି ନୟନ ପ୍ରତିମା, ତତେ କି ପାଶୋରି ହେବ ମୋର ସୁଖ ସୀମା। କଳାମାଣିକରେ। ନୟନ, ନୟନ ହେଲା ଆଖି, ପାଶୋରି, ପାଶୋରି ମାନେ ଭୁଲିଯିବା। ମଜିବ ଜୀବନ ତୁହି ନୟନ ପ୍ରତିମା, ତତେ କି ପାଶୋରି ହେବ ମୋ ସୁଖ ସୀମା। ମାତା ଯଶୋଦାଙ୍କର ଜୀବନ ଓ ନୟନ ପ୍ରତିମା ହେଉଛନ୍ତି ଶ୍ରୀକୃଷ୍ଣ। ତେଣୁ ତାଙ୍କୁ ସେ ଭୁଲି ପାରୁନାହାନ୍ତି ବୋଲି ମାତା ଭାବି ହେଉଛନ୍ତି। ଶ୍ରୀକୃଷ୍ଣ ହେଉଛନ୍ତି ତାଙ୍କର ଏକମାତ୍ର ପୁତ୍ର, ଯିଏକି ତାଙ୍କର ସେ ଜୀବନ ଓ ତାଙ୍କର ନୟନ ପ୍ରତିମା। ସେ ତାଙ୍କୁ ଆଦୌ ଭୁଲି ପାରୁନାହାନ୍ତି, ଏଇ କଥା କହି ସେ ଭାବି ହେଉଛନ୍ତି। ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ। କଳାମାଣିକରେ। ଗୋରୁ, ଗୋରୁ ମାନେ ତ ହେଲା ଗାଈ। ଜନକ, ଜନକ ହେଲା ପିତା, ଜନନୀ ହେଲା ମାତା। ଶ୍ରୀକୃଷ୍ଣ ଅନ୍ଧକାରକୁ ଭୟ କରୁଥିଲେ, ଅନ୍ଧାରକୁ ସେ ଯାଉନଥିଲେ, ଡରୁଥିଲେ। ସେ ମାତା ଓ ପିତାଙ୍କର ସୁଖ ବୋଲି ମାତା ଭାବି ହେଇକି ଏ କଥା କହୁଛନ୍ତି। ବୃଦ୍ଧକାଳେ ତୁ ମୋହର ଏକଇ ନନ୍ଦନ, ହୃଦତାପ ବିନାଶନେ ତୁ ହରିଚନ୍ଦନ। କଳାମାଣିକରେ। ବୃଦ୍ଧକାଳେ ମାନେ ବୁଢ଼ା ବୟସରେ। ନନ୍ଦନ, ନନ୍ଦନ ହେଲା ପୁତ୍ର। ହରିଚନ୍ଦନ, ହରିଚନ୍ଦନ ହେଉଛି ଏକ ପ୍ରକାର ସୁଗନ୍ଧ ଲେପନ। ବୃଦ୍ଧକାଳେ ତୁ ମୋର ଏକଇ ନନ୍ଦନ, ହୃଦତାପ ବିନାଶନେ ତୁ ହରିଚନ୍ଦନ। ମାତା ଯଶୋଦାଙ୍କର ଏକମାତ୍ର ପୁତ୍ର ଥିଲେ ଶ୍ରୀକୃଷ୍ଣ। ସେ ତାଙ୍କ ପାଇଁ ହରିଚନ୍ଦନ ଭଳି ଥିଲେ ବୋଲି ମାତା ଭାବି ହେଉଛନ୍ତି। ଗୋଟିକା ଅଧାମ ସର ନ ରୁଚଇ ତତେ, ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ କଳାମାଣିକରେ। ଗୋଟିକା, ଗୋଟିକା ହେଉଛି କ୍ଷୀରରେ ତିଆରି ଏକ ଜାତୀୟ ଖାଦ୍ୟ। ଅଧାମ ମଧ୍ୟ ସେଇ କ୍ଷୀରରେ ତିଆରି ଏକ ଜାତୀୟ ଖାଦ୍ୟ। ସର ମଧ୍ୟ କ୍ଷୀରରେ ତିଆରି ଏକ ଜାତୀୟ ଖାଦ୍ୟ। ଲବଣୀ, ଲବଣୀ ହେଉଛି ସେଇ କ୍ଷୀରରେ ତିଆରି ଏକ ଜାତୀୟ ଖାଦ୍ୟ ବିଶେଷ। ନ ରୁଚଇ, ଯାହା ଆମକୁ ଖାଇବାକୁ ଭଲ ଲାଗେ ନାହିଁ। ଶ୍ରୀକୃଷ୍ଣ ଲବଣୀ ଖାଇବାକୁ ବହୁତ ଭଲ ପାଆନ୍ତି। ସେ ଚୋରି କରି ଲବଣୀ ଖାଇଯାଆନ୍ତି। ତାଙ୍କୁ ଗୋଟିକା ଅଧାମ ସର ରୁଚୁ ନଥିଲା। ସେ କେବଳ ଦହିକୁ ହିଁ ଭଲ ପାଉଥିଲେ ବୋଲି ମାତା ଏକଥା କହୁଛନ୍ତି। ତୋଳି ମୁଁ ଧଇଲେ ଗୋଳି ହୋଇଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବହିଁ ମୁହିଁ କଳାମାଣିକରେ। ଦୁର୍ବଳ, ତାଙ୍କ ଶରୀରଟା ଦୁର୍ବଳ ଥିଲା। ଶ୍ରୀକୃଷ୍ଣଙ୍କ ଶରୀର ଏତେ ଦୁର୍ବଳ ଥିଲା ଯେ ମାତା ତାଙ୍କୁ ଧରିଲେ ସେ ଗୋଟିଏ ଛୋଟ ଭାଗରେ ରହିଯାଉଥିଲେ ବୋଲି ମାତା ଏକଥା ଭାବି ଭାଳି ହେଉଛନ୍ତି। ଡାକିନୀ ଲୋଭାନ୍ତି ବୋଲି ଡରୁଥାଇ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ କଳାମାଣିକରେ। ବାରୁଥାଇ ମନା କରୁଥିଲେ, ବାରଣ କରୁଥିଲେ ନା ଯାଅ ନାହିଁ ବୋଲି। ଡାକିନୀ ଲୋଭାନ୍ତି ବୋଲି ଡରୁଥାଇ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ। ଶ୍ରୀକୃଷ୍ଣ ବଣକୁ ଚାଲିଯାଆନ୍ତି। ସେ ରାକ୍ଷସମାନଙ୍କୁ ବହୁତ ଡରୁଥିଲେ, ତେଣୁ ମାତା ତାଙ୍କୁ ମନା କରୁଥିଲେ କି ବଣକୁ ଯିବା ପାଇଁ। ନିଶାଚର ମାତିବାର ଶୁଭୁଛି ଶ୍ରୁତିକି, ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି କଳାମାଣିକରେ। ନିଶାଚର ମାନେ ରାତ୍ରିଚର, ଯାହାକୁ ଆମେ ରାକ୍ଷସ ବୋଲି କହୁଛନ୍ତି। ଶୁଭୁଛି ମାନେ ଶୁଣିବା, ଶ୍ରୁତିକି ମାନେ କାନକୁ, ଡଙ୍କୁଣି ମାନେ ଡାହାଣୀ, ବନକୁ ହେଲା ବଣ। ନିଶାଚର ମାତିବାର ଶୁଭୁଛି ଶ୍ରୁତିକି, ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି। ମାତା କହୁଛନ୍ତି ଏବେ ରାକ୍ଷସମାନଙ୍କର ଶବ୍ଦ କାନକୁ ଶୁଭିଲାଣି, ମୁଁ କାହିଁକି ମୋ ପୁତ୍ରକୁ ବଣକୁ ଛାଡ଼ିଦେଲି ବୋଲି ମାତା ଏକଥା କହି ଭାବି ହେଉଛନ୍ତି। ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇଁ ତରୁ ତଳେ ବସିଥିବୁ ପରା। ଝାଞ୍ଜି ଖରା ମାନେ ବହୁତ ଖରା, ଟାଣ ଖରା। ଶ୍ରମ ମାନେ ପରିଶ୍ରମ, ତରୁ ହେଲା ଗଛ। ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇଁ ତରୁ ତଳେ ବସିଥିବୁ ପରା। ଗ୍ରୀଷ୍ମ ଋତୁରେ ବହୁତ ଖରା ହୁଏ, ଟାଣ ଖରା ହୋଇଥାଏ। ସେହି ସମୟରେ ଶ୍ରୀକୃଷ୍ଣ ବଣକୁ ଯାଇଛନ୍ତି। ସେ ଗ୍ରୀଷ୍ମ ଋତୁର ଝାଞ୍ଜି ଖରାରେ ଦେହରୁ ଝାଳ ବାହାରି ପଡ଼ୁଥିବ। କୌଣସି ବୃକ୍ଷ ତଳେ ସେ ହାଲିଆ ହୋଇ, ବହୁତ ପରିଶ୍ରମ କରି କୌଣସି ଗୋଟେ ବୃକ୍ଷ ତଳେ ସେ ବସି ପଡ଼ିଥିବେ ବୋଲି ମାତା ଏ କଥା ଭାବୁଛନ୍ତି। ନେଲୁ ନାହିଁ କାହିଁ ପାଇଁ ତୋ କଠଉ ଛତା, ବନେ କଣ୍ଟା ଲାଗି ହୁଏ ମୃଦୁପାଦ ଚିନ୍ତା। କଠଉ ଯେଉଁଟା ଆମେ ଗୋଡ଼ରେ ପିନ୍ଧନ୍ତି କଠଉ, ଆଉ ଛତା ଜାଣିଥିବ। ବନେ ମାନେ ବଣରେ, ମୃଦୁ ମାନେ କୋମଳ ପାଦ। ନେଲୁ ନାହିଁ କାହିଁ ପାଇଁ ତୋ କଠଉ ଛତା, ବନେ କଣ୍ଟା ଲାଗି ହୁଏ ମୃଦୁପାଦ ଚିନ୍ତା। ଏହି ଖରା ସମୟରେ ତୁ କ'ଣ ପାଇଁ କଠଉ ନେଲୁନି, କ'ଣ ପାଇଁ ଛତା ନେଇକି ଗଲୁନି? ବନରେ ଯଦି କଣ୍ଟା ଥିବ ତାହେଲେ ତୋ ପାଦରେ କଣ୍ଟା ଫଟିଯିବ, ପାଦକୁ ମଧ୍ୟ ଖରାରେ ବହୁତ କଷ୍ଟ ହେଉଥିବ, ତୋ କୋମଳ ପାଦ ଏହି ସମୟରେ, ଏହି ଖରା ସମୟରେ କଠଉ କ'ଣ ପାଇଁ ନେଇକି ଗଲୁନି, କ'ଣ ପାଇଁ ଛତା ନେଇକି ଗଲୁନି, ତୋର କୋମଳ ପାଦକୁ କଷ୍ଟ ହେଉଥିବ, କଣ୍ଟା ଫୁଟିଯିବ, ଏଇ କଥା ଭାବି ମାତା ଭାଳି ହେଉଛନ୍ତି। କାନ ଡେରିଥାଇ ଏକା ତୋ ବେଣୁ ଗୀତକୁ, ଆଜି କିମ୍ପା ଶୁଭୁ ନାହିଁ ଭାବୁଛି ମନକୁ କଳାମାଣିକରେ। ବେଣୁ ମାନେ ବଂଶୀ, ବଂଶୀ ବଜେଇ ସେ ଗୀତ ଗାଆନ୍ତି। କିମ୍ପା, କିମ୍ପା ହେଲା କ'ଣ ପାଇଁ ବା କାହିଁକି। ଯେତେବେଳେ କୃଷ୍ଣ ବଣରୁ ଫେରନ୍ତି ସେ ସବୁବେଳେ ବଂଶୀ ବଜାଇ ଗୀତ ଗାଇ ଫେରନ୍ତି, କିନ୍ତୁ ଆଜି କାହିଁକି ତାଙ୍କର ସେଇ ବଂଶୀ ବଜା ଗୀତ ତାଙ୍କ କାନକୁ ଶୁଭୁନାହିଁ, ଏଇ କଥା ସେ କହି ଭାବି ହେଉଛନ୍ତି। ପିଲାମାନେ, ଆମେ ତ ଏଇ କବିତାଟିକୁ ପଢ଼ିଲେ। ଏ କବିତାଟିର ସାରାଂଶ ଥିଲା ମାତା ଯଶୋଦାଙ୍କର ଏକମାତ୍ର ପୁତ୍ର ଶ୍ରୀକୃଷ୍ଣ, ଯାହାକୁ ତାକୁ କଳାମାଣିକରେ ବୋଲି କହିଛନ୍ତି, ନିଧନ ସଙ୍କାଳୀ ବୋଲି କହିଛନ୍ତି, ଦରିଦ୍ର ବସରା ବୋଲି କହିଛନ୍ତି। ଶ୍ରୀକୃଷ୍ଣ ଯେତେବେଳେ ବଣକୁ ଚାଲି ଯାଇଛନ୍ତି ଗାଈ ଚରାଇବା ପାଇଁ, ତାଙ୍କର ଆସିବାରେ ବିଳମ୍ବ ହୋଇଯାଇଛି। ସେ ତାଙ୍କ ହାତରେ କଠଉ ଛତା ମଧ୍ୟ ନେଇକି ଯାଇନାହାନ୍ତି। ଏ ଯେଉଁ ଗ୍ରୀଷ୍ମ ଋତୁ ଖରାରେ ସେ ବହୁତ ହାଲିଆ ହୋଇଯାଇଥିବେ, ତାଙ୍କର ଆସିବାରେ ବିଳମ୍ବ ମଧ୍ୟ ହେଇଯାଉଛି। ଏଇ କଥା ସବୁ କହି ମାତା ଯଶୋଦା ଭାବି ହେଉଛନ୍ତି। ଆଚ୍ଛା ପିଲାମାନେ, ଆମେ ତ କବିତାଟିକୁ ପଢ଼ିଲେ। ଏବେ ତୁମେମାନେ ଭିଡ଼ିଓଟିକୁ ବାରମ୍ବାର ଦେଖିବ, କବିତାଟିର ସାରାଂଶକୁ ବୁଝିବ, ଭଲ ଭାବରେ ମନେ ରଖିବ।
ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।